ଆମେ ଯାହା କହୁଥିଲୁ ସେଇ କଥା ମଧ୍ୟ ତାଙ୍କ ପରିବାର ବର୍ଗ, ବିଶେଷ କରି ତାଙ୍କ ଝିଅ ମଧ୍ୟ ଉଠେଇଲାଣି। ଆମେ ଯେଉଁ କଥା କହୁଥିଲୁ, ନବ ଦାସକୁ ଯେତେବେଳେ ହତ୍ୟା କଲା ଗୋପାଳ, ସେତେବେଳେ ନବ ଦାସର ଭାଇ କହିଲେ ଯେ ଏଥିରେ ଟପ୍ ଲେବୁଲ ଷଡ଼ଯନ୍ତ୍ର ଅଛି। 3 ଦିନ ତଳେ ନବ ଦାସଙ୍କ ଝିଅ କହୁଛନ୍ତି ଯେ ବର୍ତ୍ତମାନ ତଦନ୍ତ ବିଳମ୍ବ ହେଉଛି, ଅର୍ଥାତ ତଦନ୍ତ ଶିଥିଳତା ପଡ଼ିଲାଣି। ତାର ଅର୍ଥ ହେଉଛି ଆମେ ଯାହା କହୁଥିଲୁ ସେଇ କଥା ମଧ୍ୟ ତାଙ୍କ ପରିବାର ବର୍ଗ, ବିଶେଷ କରି ତାଙ୍କ ଝିଅ ମଧ୍ୟ ଉଠେଇଲାଣି। ଯଦିଓ ଉଠେଇବାର ସ୍ୱର ଟିକେ କ୍ଷୀଣ ହେଉଛି କେଉଁଠି ନା କେଉଁଠି, କିନ୍ତୁ ତାଙ୍କର ମନରେ ମଧ୍ୟ ଆସିଲାଣି ଏ ପ୍ରଶ୍ନ ଯେ ତଦନ୍ତ ଠିକ୍ ବାଟରେ ଯାଉନାହିଁ। ଏବଂ ବିଶେଷ କରି 3 ଦିନ ତଳେ କୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଏ ତଦନ୍ତ କେଉଁ ଆଳରେ ନେଉଛନ୍ତି, ଜଣକୁ ପାଗଳ ସଜେଇବା ପାଇଁ ନେଉଛନ୍ତି। କିନ୍ତୁ ତାର ପଲିଗ୍ରାଫ ଟେଷ୍ଟ କେତେବେଳେ କରାଯାଉଛି, ତାର ନାର୍କୋ ଟେଷ୍ଟ କେତେବେଳେ କରାଯାଉଛି? ଆମେ ତ ଭାବୁଛୁ FBI ତଦନ୍ତ କଥା କହୁଛନ୍ତି। ଏବେ ଆମେ ଭାବୁଛୁ ଯିଏ ତଦନ୍ତ କରୁଛନ୍ତି ଏବଂ ଯିଏ ଷଡ଼ଯନ୍ତ୍ରକାରୀ, ଏଇମାନଙ୍କର ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ହେବା ଉଚିତ, ଯେଉଁମାନେ ଗୋପାଳକୁ ପାଗଳ ସଜାଉଛନ୍ତି। କାରଣ ତାଙ୍କର ସ୍ତ୍ରୀ କହିଥିଲା ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି। ଟିକେ ମୁଣ୍ଡ ଦୋଷଟାକୁ ଆପଣ ତଦନ୍ତରେ ରଖୁଛନ୍ତି, କିନ୍ତୁ ଗୋପାଳର ଝିଅ ସେଇଦିନ କହିଥିଲା ବାପାଙ୍କ ସହିତ ମୁଁ କଥା ହେଉଥିଲି, କହିଲେ ଅର୍ଜେଣ୍ଟ ଟେଲିଫୋନ୍ କଲ୍ ଅଛି, କିନ୍ତୁ ଅର୍ଜେଣ୍ଟ ଟେଲିଫୋନ୍ କଲ୍କୁ ସିଏ ଯାଉନାହାନ୍ତି।